କେଉଁଠି ଅଛ? ଆଜି ପଙ୍ଗୁ ହୋଇ ବସିଛି ଭୂମିରେ, ଲୋଟି କରୁଛି ରୋଦନ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ, ମାଳିକ ସହରର ଅଧିପତି ହୋଇ ଆପଣଙ୍କ ଆଖିରେ ଲୁହ, ଆପଣ କାହିଁକି କ୍ରନ୍ଦନ କରୁଛନ୍ତି? ରାତ୍ର ମଧ୍ୟରେ ଧନ କେଆଡ଼େ ଉଭେଇଗଲା ବୋଲି ଆପଣ କଣ କାନ୍ଦି ବସିଲେ କଣ ଧନ ଫେରି ଆସିବ ମହାରାଜ?
କ୍ଷତ୍ରିୟ କୂଳରେ ପଡୁଛି ସୂର୍ଯ୍ୟବଂଶରେ ଜାତ, ପ୍ରଜାଗଣକୁ ପ୍ରତିଦିନ ଅନ୍ନଦାନ ବସ୍ତ୍ରଦାନ ଦିଏ। କିନ୍ତୁ ଆଜି ଅଙ୍ଗରେ ଲାଗିଲା କଳଙ୍କ। ମାଘ ମାସ କୃଷ୍ଣ ପକ୍ଷ ତିଳ ସପ୍ତମୀରେ ମୋର ପିତାଙ୍କର ଦେହତ୍ୟାଗ ଥିଲା। ପିତୃକାର୍ଯ୍ୟ ନ କଲେ ଲାଗିବ ଅଙ୍ଗରେ କଳଙ୍କ।
ନିଶ୍ଚୟ ମହାରାଜ।
କାଣି କଉଡ଼ିଏ ବି ଧନ ନାହିଁ।
ନାହିଁ।
ଆମେ କିପରି ପିତୃକାର୍ଯ୍ୟ ସମାପନ କରିବା?
ନିଶ୍ଚୟ ଆପଣଙ୍କର ପିତାଙ୍କର ପିତୃକାର୍ଯ୍ୟ ସମାପନ ହେବ ମହାରାଜ।
ହେଲେ ଉପାୟ?
ମହାରାଜ, ଆମ ସହର ମଧ୍ୟରେ ଅଛନ୍ତି ଜଣେ ଧନୀ ସୌଦାଗର। ତାଙ୍କଠାରୁ କିଛି ଟଙ୍କା କରଜ ଆଣି ଆପଣଙ୍କର ପିତାଙ୍କର ପିତୃକାର୍ଯ୍ୟ ଦିବସ ସମାପନ କରିଦେବା ମହାରାଜ।
ହେ ମହାମନ୍ତ୍ରୀ।
ମହାରାଜ।
ମୁଁ ଜାଣେ ସେ ଧନୀ ସୌଦାଗର। କିନ୍ତୁ କୃପଣ ବୁଢା। ମାଣ୍ଡିଆ ଯାଉରେ ଲୁଣ ବି ଖାଏ ନା।
ହଁ ମହାରାଜ।
ପୁତ୍ର ମାନଙ୍କୁ ହନ୍ତ ସନ୍ତ କରି ଦଣ୍ଡ ଦେଉଛି। ପୁଣି ଟଙ୍କା କରୋଡ଼ କରୋଡ଼ ରଖିଛି, କିଛି ମୂଲ୍ୟ ନାହିଁ। ଆଜି ମୁଁ ରାଜପଦ ପାଇ ଯଦି ତାକୁ ଭିକ୍ଷା ମାଗିବି, ମତେ ନିନ୍ଦିତ ଲାଗିବ।
ନା ମହାରାଜ, ଭିକ୍ଷା ନୁହଁ। ଏଇ ମାଣିକ ସହର ତାଙ୍କରି ନାମରେ ବନ୍ଧକ ରଖି 5000 ଟଙ୍କା କରଜ ଆଣିବା।
ଆଚ୍ଛା, ନିଶ୍ଚୟ ପିତାଙ୍କର ପିତୃକାର୍ଯ୍ୟ ସମାପନ ହେବ।
ନିଶ୍ଚୟ।
ଏ ରାଜଗାଦି ଶୂନ୍ୟ ପଡ଼ିଯାଉ ମହାମନ୍ତ୍ରୀ। ଏ କଥା ମଧ୍ୟ ରାମଚନ୍ଦ୍ର ଜାଣିଥିଲେ ବୋଲି ଯାଇଥିଲେ 14 ବର୍ଷ ବନବାସ। ଏ କଥା ପଞ୍ଚ ପାଣ୍ଡବ ଜାଣିଥିଲେ ବୋଲି ଯେ କି ଧନ ପାଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯୌଗରେ ଠେଲି ଦେଇଥିଲା। ଜଣେ ଖୋଲିଆ ବୋଲି ଉଦ୍ଧାର କରିଥିଲା ପଞ୍ଚ ପାଣ୍ଡବଙ୍କୁ। ଆଜି ଆପଣଙ୍କ ହସ୍ତରେ ବଢାଇ ଦେଉଛି ମୋର ତାମସିକ ପତ୍ର। ଯାଆନ୍ତୁ ଧନୀ ସୌଦାଗର।
ହଁ ମହାରାଜ। ଆଚ୍ଛା ସୌଦାଗର ବାବୁ।
ଏ।
ଓ ସୌଦାଗର ବାବୁ।
ପିତାଶ୍ରୀ।
ପୁତ୍ରଶ୍ରୀ।
ପିତାମହ।
ହଁ।
ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ, ପିତା ହିଁ ସର୍ବଶ୍ରେଷ୍ଠ। ପିତା, ଆମ ସିଂହଦ୍ୱାର କିଏ ଜଣେ ଗୁରାଳି କରୁଛନ୍ତି।
ଗୁଲାର ମ୍ୟାଡାମ ବହୁତ।
ବ୍ରହ୍ମପୁର ଆମର ଏଠି ଆସିବେ, ବୃନ୍ଦାବନ ନଗର କୋଉଠୁ ଆସିବେ?
ହଁ, ବୃନ୍ଦାବତୀ ନଗର, ବୃନ୍ଦାବତୀ ନଗର।
ସୌଦାଗର ବାବୁ।
ମୁଁ ଟିକେ ଯାଉଛି।
ଯା, ଦେଖି ଆସେ ଯା।
ଅନୁସନ୍ଧାନ କରୁଛି।
ହଁ।
ବାପା, ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧର ମୋ ଭାଇ।
ଆପଣ କେଉଁଠୁ ଆସନ୍ତି?
ମୁଁ ହେଉଛି ମାଣିକ ସହର ରାଜା ସନାତନଙ୍କ ମନ୍ତ୍ରୀ।
ଏ ସାଧବ ପୁଅର ପ୍ରଣାମ ଘେନା କର।
ଆପଣ?
ମୋ ବାପା ହେଲେ ଧନୀ ସୌଦାଗର। ଆମେ ହେଲୁ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ସୁବଳ, ସୁରତ, ଅନିରୁଦ୍ଧ, ଗଦାଧର, ମୋ ସାନ ଭାଇଟା ଭମରା।
ଆଚ୍ଛା।
ଜ୍ୟେଷ୍ଠ ପୁଅ।
ତୁମେ ହଉଛ ସୁବଳ?
ସୁବଳ, ସୁବଳ, ସୁବଳ।
ଆଚ୍ଛା ସୁବଳ।
ହଁ, କୁହ।
ବାପା ଘରେ ଅଛନ୍ତି?
ଆମ ବାପା?
ହଁ।
ଆମ ବାପା ବସନ୍ତି।
ଅଛନ୍ତି?
ହଁ।
କହିବ ରାଜାଙ୍କ ମନ୍ତ୍ରୀ ଡାକୁଛନ୍ତି।
ଓ, ଆପଣ ମୁଁ ନିଶ୍ଚୟ ନିମନ୍ତ୍ରଣ କରିବି।
ହଉ।
ହଉ, ଅପେକ୍ଷା କର। ବାଲ।
ବୋଲ।
ଏଁ?
କିଏ ବାବା?
ଜ୍ଞାନ ଉତରୁଛି ବାପା।
ମୋର ଜ୍ଞାନ ନାହିଁ ଆଉ।
ବାପା।
ମୋର ବହୁତ ଜ୍ଞାନ ଅଛି ଆଉ।
ବାପା, ତମେ ଦୁର୍ଗନ୍ଧ ହଉଛ ବାପା।
କିଏ ମୋ ଗନ୍ଧୁଛି କି ମୋ? ମୁଁ ସେଣ୍ଟ ମାରିଛି, ଦେଖ କେମିତି ଗନ୍ଧ ହଉଛି। କେମିତି?
ଏ ବାବା, ବାବା, ଆମ ଯୋଉ ସନାତନ ରାଜା ମଉଡମଣି, ତାଙ୍କର ମହାମନ୍ତ୍ରୀ ଆସ।
ସରିଗଲା ରେ, ସବୁ କଥା ସରିଗଲା।
ବାବା।
ହଁ।
ମାନେ ଏମିତି କଣ ଅଝଟିଆ ହଉଛ?
କଣ ଝଟିଆ ହବନୁ? ତୁ କି ଜାଣିବ ପିଲା ଲୋକ? ସବୁ କଥା ମୁଁ ଜାଣିଛି। ତୋର ମା ସହିଛି ଆଉ ମୁଁ
ଏ, ଶହେ କରିଛନ୍ତି ବୋଲି କୁହ। ମାନେ ଆମର ବହୁତ କଷ୍ଟ ଥିଲା।
ଆମର ବହୁତ କଷ୍ଟ ଥିଲା।
ହଁ, ଆମେ ପାଞ୍ଚ ଭାଇ ବାଲ୍ୟ ହେଇଥିଲୁ।
ବାଲ୍ୟ ହେଇଥିଲ।
ହେଲେ ଆମର ଏ ବ୍ରହ୍ମପୁର, ଆମର ଏଠି ଏ ତ ଜଙ୍ଗଲ ନାହିଁ।
ଜଙ୍ଗଲ ନାହିଁ। ଯାଇ ଯାଉଥିଲି ଠେଲା ଗାଡ଼ି ଗୋଟେ ଧରିକି ଆଉ ପିଆଜ ଟମାଟୋ ବିକିବାକୁ।
ହଁ।
5 ଟଙ୍କା ଆଇଲେ ଚାଉଳ ତିଆରି ଆଣିଥିଲୁ, ଖାଉଥିଲୁ। ତୋର ମା ସହିଛି ଆଉ ମୁଁ ସହିଛି, ଜାଣିଛୁ?
ଖାଇବାକୁ ମୁଠେ ପୁଅକୁ ଦଉଥିଲା ବୋଲି ଆଜି ବଖାଣୁଛ ଏତେ ବଡ ସଭାରେ।
ତୁ କି ଜାଣିବୁ ରେ ସେଇଠି?
ଆଉ ମୁଁ କିଛି ବୁଝିପାରୁନି ବାପା, ମନ୍ତ୍ରୀ କାହିଁକି ଆସନ୍ତି କୁହ?
ହଁ, କାଲି ପ୍ରଭାତରେ ପଣ୍ଡାମାନେ ଗୁହାଳି କରୁଥିଲେ।
କଣ ପାଇଁ?
ରାଜାଙ୍କର ଧନ କଣ ସବୁ ହରଣ ହେଇଯାଇଛି।
ହଁ।
ଆଉ ରାଜାଙ୍କର ପିତାଙ୍କର ପିତୃଶ୍ରାଦ୍ଧ କରିପାରୁନାହାନ୍ତି। ହେଲେ କାଳେ ରାଜା ଗଜା ଝିଅ ଖବର ଏମାନଙ୍କୁ ନାଇଁ ଉତ୍ତର। କାଳେ ବେଳେ ରାଜା ଟଙ୍କା ପାଇଁ ପଠେଇଥିବ।
ଦବା।
ଦବୁ ଆଉ ଦବୁ ନା ଦବୁ। ଟଙ୍କା କେମିତି ଆଉଛି ତୋତେ ଜଣା ନାହିଁ କେ? କେତେ କଷ୍ଟ ପଡ଼ିଲେ, ମୁଣ୍ଡର ଝାଳ ତୁଣ୍ଡରେ ମାଇଲେ ଯାଇ ଟଙ୍କା ଆସିଛି।
ଏ ବାପା, ଚାଣକ୍ୟ ଲେଖା ଅଛି।
କଣ କି?
ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ କଳିରେ ମଣିକୁ ଥୋଇଦେଲେ ଆଣି,
ରୂପୀ। ସକାଳେ ଦିଶୁଥାଇ ପୁଣି, ବୁଦ୍ଧି କିଛି ନାହିଁ।
ନିଧି ନଥିଲେ ହେଲେ କଣ ଉପାୟ କରିବା କୁହ?
ଗୋଟେ କାମ କରେ। ହେଇଠି ମୁଁ ଏଠି ଶୋଇପଡ଼ିବି। ତୋର ମାର ନାଇଟ୍ ଆଣି ଘୁରେଇ ଦେ।
ମାର ନାଇଟ୍ ବୋଲେ ଶୁଣ।
ମାର ନାଇଟ୍।
ହେଲେ କଣ କହିଲେ ମନ୍ତ୍ରୀ ଚାଲିଯିବେ କୁହ।
ପିତା କହିଲେ ବାବା କାଳ ହେଇଗଲେ।
ଦେଖ, ଏ କେମିତି ଭାଷା! ପିତା କହିଲେ ବାପା କାଳ ହେଇଗଲେ।
ହଁ।
ତମେ ସତରେ କାଳ ହେଇଯିବ।
ତୁ ଯା, ମୋ ମନ୍ତ୍ରୀ ମିଛରେ ମିଛରେ ଫେରେଇ ଦେଲେ।
ହେଲେ ବାପା, ତମେ ତୁମେ ଏଠି ଶୋଇପଡ।
ଶୋଇପଡ଼ିବି ନା?
ମୁଁ ସଂସାରକୁ ନେଇ ପୋଡ଼ିଦେବି।
ଜିଥାନ ପୁଡ଼ିଦେବୁ, ଜିଥାନ ପୁଡ଼ିଦେବୁ କିରେ।
ପିତାଶ୍ରୀ।
ପୁତ୍ର ଶ୍ରୀ।
ମାଙ୍କର ନାଇଟଟା ରଖିଛ ନାଇଁ?
ମାଙ୍କର ନାଇଟ୍ କୁଆଡେ ଛାଡ଼ିବେନି ମୋ।
ଏଇଟା ଆମର ହିନ୍ଦୁ ଧର୍ମ ଲକ୍ଷଣ ନାହିଁ।
ହଁ।
ମାକୁ ତ କେବେ ଖଦି ଖଣ୍ଡେ ଦବନି।
ନାଇଟ୍ ତ ପିନ୍ଧିବ, ଖଦି କି କରିବ? ଗୁଡେ ହବ ଖଦି ଗରମ।
ହଁ। ଆମର ମର୍ଯ୍ୟାଦା ରଖିଥିଲେ ଇନ୍ଦିରା ଗାନ୍ଧୀ, ଜାଣିନ? ନାରୀମାନଙ୍କୁ ସୁରକ୍ଷା ଦେଇଥିଲେ, ଓଢଣୀ ଦେଇଥିଲେ।
ବଡ ସ୍ମେଲ ହଉଥିବ ଭାଇ।
ମନ୍ତ୍ରୀ ମହାଶୟ।
ସୁବଳ।
ପିତା କହିଲେ ବାପା କାଳ ହେଇଗଲେ।
କଣ?
ପିତା କହିଲେ ବାପା କାଳ ହେଇଗଲେ।
ପିତା କହିଲେ ବାପା କାଳ ହେଇଗଲେ।
ବାପା କାଳ ହେଇଗଲେ। ହଁ।
କେତେଟା ବାପା ତୁମର?
ମୁଁ କିଛି ଜାଣିନି। ପିତା କହିଲେ ବାପା କାଳ ହେଇଗଲେ।
କୋ ବାପା କହିଲେ, କୋ ପିତା କାଳ ହେଲେ କୋ ହେ?
ଆମ ବାପା କା କହିଲେ ହେ।
କହିଲେ?
ପିତା କାଳ ହେଇଗଲେ।
ସତରେ କାଳ ହେଇଗଲେ?
ସତରେ ଏକ୍ସପାୟାରି ଗଲେ।
ହଁ?
ମାନେ ସଂସାରରେ ଆମେ ଦାହ କରିବା ପାଇଁ ବାକି ଅଛି।
ଓ, ସତରେ?
ଆପଣ ଆସନ୍ତୁ ବୋଲି ଭୟରେ ଆମର ଏ ବୃନ୍ଦାବତୀ ନଗର ବାରିପଟେ ନେଇଯିବା ପାଇଁ ଜଗିଛି।
ହଁ। ଆଚ୍ଛା ସୁବଳ, ସତରେ ତୁମର ବାପା ମରିଗଲେ?
ହଁ। ମରି ତ ଗଲେ, ସତରେ ମରିଯାଇଛନ୍ତି ଏଇଟା।
ହଉ, ଯଦି ମରିଗଲେ ମୁଁ ଆସିଛି, ଶବ ଦର୍ଶନ କରିବାର ହଉଛି ମୋର ଧର୍ମ।
ଓହୋ, କେତେ କାଳ ଶତ୍ରୁ ହେଲେ ମଧ୍ୟ ଅନ୍ତିମରେ କାଠ ଖଣ୍ଡେ ପକାନ୍ତି, ଶବକୁ ସଂସ୍କାର କରନ୍ତି।
ନିଶ୍ଚୟ।
ହେଲେ ଆପଣ ଆମ ବାବାଙ୍କର ଶବ ଦର୍ଶନ କରିବେ।
ହଉ।
ଦେଖ।
ତାହେଲେ ଦେଖିବି।
ଦେଖ, କିଛି ନାହିଁ, ଖାଲି ଶୁଖିଲାଟା ହାଡ଼ଟା ପଡୁଛି।
ଏ ତୁମର ବାପା ନା?
ଇଏ ହଉଛି ଜନ୍ମଦାତା ପିତା।
ଓହୋ, ସୌଦାଗର ବୁଢା।
ହଁ, ଆମ ବାପା ତ ଧନୀ ସୌଦାଗର, ମାତ୍ର ସୌଦାଗର ନାହିଁ।
ଧନୀ ସୌଦାଗର?
ଧନୀ ସୌଦାଗର।
ଧନ ଅଛି ଆଜ୍ଞା।
ଆମ ବାପା ଯେତିକି ଧନ ରଖିଛନ୍ତି ଯେମିତି।
ତମ ବାପା ଧନ ରଖିଲେ କଣ ହବ? କାହାକୁ 5 ପଇସାର ଦେବନି। 5 ପଇସା ଖାଇବାର ଜାଣିବ ସିନା, ଦେବାର ଜାଣିବନି।
ହେଲେ ଆଉ ଥିଲେ ନା?
ଥିଲେ। ଅଛି ତୁମ ବାପା। ତୁମ ବାପା ମରିନି।
ଆମ ବାପା ମରିନି?
ନା, ଦେଖିବ, ଉଠିକି ବସିବ।
ହେଲେ ଆପଣ ଜାଣିଛନ୍ତି ଆମ ବାପାର କିମିଆ?
ହଁ, ଆଗକୁ 5 ଥର ମୁଁ ପରୀକ୍ଷା କରିଛି।
ଆଚ୍ଛା, ଯଦି ଆମ ବାପାକୁ ଉଠେଇଦେବେ?
ଶୁଣ, ତୁମ ବାପା ନବାକୁ ହେଲେ ଉଠିକି ବସିବେ, ଦେବାକୁ ହେଲେ ମରିଯିବେ। ଦେଖିବ।
ଦେଖିବ ହଉଛି, ଆଉ କଣ କରିବୁ? ଆମେ ତ 5 ପୁଅ 6 ପୁଅ ନନାହାନ୍ତି, ମଲାରୁ କେହି ନାହାନ୍ତି।
ଆଉ ଦେଖିବ କି ତମ ବାପା କେମିତି ଉଠିକି ବସିବେ?
ଦେଖିବା।
ସୌଦାଗର ବାବୁ।
ଥିଲେ ନା?
ଅଏ ସୌଦାଗର ବାବୁ।
ନାଇଁ, ଏକ୍ସପାୟାର ହେଇଗଲେ।
ମୁଁ ଖାଲିରେ ଆସିନି।
ବାପା କଣ ହେଲେ ଅଛି?
ବାପା କଣ ବୋଲଛୁ ମୋ? ତାହେଲେ ମଉସା ଗଲେ ବାବା।
ଏତେ ବଡ ସଭାରେ
ଏଇ ବାପା ଇଏ
ଏତେ ବଡ ସଭାରେ ମତେ ନିନ୍ଦିତ କରୁଛ।
ମୁଁ ନିନ୍ଦିତ କରୁଛି? ତୋ ବାପା କାହିଁକି ହେଲେ ବୋଲଛୁ? ବାପା କାହିଁକି ବୋଲଛୁ? ମଉସା ବୋଲଛୁ।
ବୋଲେ।
ପୁଅ ବାପା ହାତରେ ପୁଅ ଜବାବ ଦଉଛି କିରେ?
ବାପା, ମନ୍ତ୍ରୀବର, ମନ୍ତ୍ରୀବର।
ଧମକି ଦଉଥିଲା।
ଦବ, ଦବ ଯେ।
ବେଗଡାଣ ଦେବେ ମନ୍ତ୍ରୀ ଆଜ୍ଞା।
ଏଇ ଏଇ, ଥଣ୍ଡା ହେଇଗଲା କି?
କରୋନା ହେଇଗଲା।
ଏ ପଳେଇ ଯାଉଥିଲ ପରା। ଏଇ।
ମୋର ନମସ୍କାର।
ହଉ, ସେଇଠି ଥାଉ, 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 ତମ ନମସ୍କାରଟା ରଖିଥାଅ।
ମନ୍ତ୍ରୀ ଆଜ୍ଞା।
ହଁ।
କୁଆଡେ ଆଇଲ, କୁଆଡେ?
ମୁଁ କାହିଁକି ଆସିଛି ଜାଣିଛ?
କଣ ପାଇଁ ଆସିଛ?
କିଛି ଟଙ୍କା ପାଇଁ ଆସିଛି।
ଆଉ ଅଛି?
ହଁ।
ଆଜକୁ 5 ଦିନ ହେଲା ଝାଡା ବାନ୍ତି ହଉଛି।
ଓହୋ।
ବଟିକା କିଣା 5 ପଇସା ଟିଏ ନାହିଁ।
ସତେ କି?
ଟଙ୍କା କୁଆଡୁ ପାଇବୁ ବାବୁ?
ଏଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ଆଜି କହୁଛି 5 ଟଙ୍କା ମୋ ପାଖରେ ନାହିଁ।
କିଛି ନାହିଁ, କାଣି କଉଡ଼ିଏ ମଧ୍ୟ ନାହିଁ।
ଆଁ? ଗୋଟେ ଥାଳିଟି ଧର।
ହଁ।
ଏ ସାଇଡରେ ଯାଇ ଭିକ ମାଗ ଯା।
ଦିଅ।
ମୁଁ ଦେବିନି।
ଆଉ?
ସାଇରେ ମାଗ, ଦେବେ।
ହଁ, ସାଇରେ ମାଗି।
ଏ ବୁଢା।
ଦଉନ, ତମକୁ ଦେଖି ଲୋକ ଦେବେ।
ଶୁଣ, ଖାଲିରେ ନୁହଁ, ଏଇ ମାଣିକ ସହର ତୁମରି ନାମରେ ବନ୍ଧକ ଲେଖା ହେଇଛି।
ଧାନ ଆଉ।
ଆଁ?
ଗାଡ଼ି ଆନାନ୍ତି, ମନ୍ଥା ହେଇନି।
ମନ୍ଥା ହେଇନି, ମୁଁ ଧାନ କଥା କହୁନି।
ତେବେ?
ଏଇ ମାଣିକ ସହର ତୁମରି ନାମରେ ପଟ୍ଟା, ମାନେ ଦସ୍ତାବିଜ ଲେଖା ହେଇଛି।
ନାଇଁ, ମଣ୍ଡି ଠିକୁନି, ବଡ ଖାଲେ ଜୁଟ ଖାଲେ ଠିକିବ।
ଏ ସୁବଳ, ତୁମ ବାପା ଏମିତି କଣ କହୁଛ? ମୁଁ ଗୋଟେ କହିଲେ ସେ ଗୋଟେ।
ବେହେଲା କାଲା କାଲାଟା।
କାଲାଟା।
କାଲାଗରେ ମୂଳ ତୁଲେ।
ନବାକୁ ହେଲେ ସେ ନବାକୁ ହେଲେ ଶୁଭିବ, ଦବାକୁ ହେଲେ ଶୁଭିବନି। ଏଇ ସୌଦାଗରଟା, ମାଣିକ ସହର ତୁମରି ନାମରେ ବନ୍ଧକ ଲେଖା ହେଇଛି।
କଣ?
ଏଇଟା ରଖି 5000 ଟଙ୍କା ମାତ୍ର କରଜ ଦେବ। କାଳେ ରାଜା ସୁଝି ନ ପାରିବେ ବୋଲେ ଏ ମାଣିକ ସହରରେ ତୁମେ ରାଜା ହେବ।
ନାଇଁ, ଆଉ ନାଇଁ, କିଛି ନାଇଁ।
ଏଁ?
ପିଲା କିଣିଲେ ପତ୍ର ପତ୍ର।
ଏ ବିଲ କଥା ମୁଁ କହୁନି। ଏ ମତେ ଟଙ୍କା ଦରକାର।
ହଁ।
ଏଇ ମାଣିକ ସହର ତୁମରି ନାମରେ ବନ୍ଧକ ଲେଖା ହେଇଛି, ଧର ଧର ଏଇଟା।
ସୁବଳ।
ହଁ।
ଏଇଟା କି ରଙ୍ଗ ବଦଉଛି?
ଶୁଣ।
ହଁ।
ଏଇଟା ହଉଛି ପଟା।
ଆଉ ଯୋଉ ପିଲାମାନେ ଖଡ଼ି ଖାଇ ଲେଖୁଛନ୍ତି ସେ ପଟା କି ମା?
ଗୋବର ଅଛି କି ମୁଣ୍ଡରେ?
ଏ ଗୋବର ପଟା।
ଏଇଟା ହଉଛି ଦସ୍ତାବିଜ।
ହଁ, ଦସ୍ତାବିଜ।
ବାଣ ସାମ୍ପରେ ଲେଖା ଅଛି ହେ।
ତା ବୋଇଲେ କିରା ମା?
ତମ ଘର ଇଶାନ ବଡ ବଢିଆ।
ଦେଖିନ କେବେ?
ଦେଖିଛି।
ଆଉ କଣ ଛାନ ବଡ ବଢିଆ ଘର ବୋଲଛୁ।
ରାଜା ପାଖରେ କାଣି କୋଉଠି ନାହିଁ।
କାଣି ବେ ଲେଖିଛ, କଉଡ଼ି ବେ ଲେଖିଛ ବା।
ଅଗାଣ୍ଡିଆ ରଜାକୁ ପାଳୁଚୁଟା ମନ୍ତ୍ରୀ।
ନାଇଁ, କାଣି ବେ ଲେଖିଛ, କଉଡ଼ି।
ଆମର ରହସ୍ୟ କବି ଯଦୁମଣି ମହାପାତ୍ର ଲେଖିନାହାନ୍ତି?
କଣ ବୋଲେ?
ଉତ୍ତମ ସଙ୍ଗ ସଙ୍ଗେ ଯାର ସେ କରେ ଉତ୍ତମ ଆଚାର, ହୀନ ସଙ୍ଗେ ହୀନମତି ହସି କହିଲେ ଯଦୁପତି।
ଆଚ୍ଛା, ମୁଁ ହୀନ କି ମା? ମୁଁ ହୀନ?
ବାପା, ଲେଖା ଅଛି ଏଥିରେ।
କଣ ପଡୁଛି?
ଶୁଣ।
ହଁ।
ସୌଦାଗର ବାବୁ ଜାଣିବ।
ହଁ, ଜାଣିଲି।
ଏବେ
ତୁ କହିବାଟା ତାହେଲେ ତୁ ଜାଣିଲି ବୋଲି ମୁଁ ହଁ ଜାଣିଲି ବୋଲି।
ହେ।
ହଁ?
ସୌଦାଗର ବାବୁ ଜାଣିଲ?
ହଁ, ଜାଣିଲି, ଜାଣିଲି, ଜାଣିଲି ରେ, ଜାଣିଲେ ଜାଣିଲେ।
ଏଥିରେ କଲମରେ ଲେଖା ଅଛି।
ହଁ।
ପଦ ଲେଖା ଅଛି, ମୁଁ ପଢୁଛି।
ଏଇ ଯୋଉ ପେନ ବୋଲୁଛନ୍ତି, ମୁଁ ଏତିକି ଜଣା, ମୁଁ ଜାଣିଲି, ମୁଁ ହଁ ଜାଣିଲି ହଉଛି।
ମନ୍ତ୍ରୀଙ୍କ ହସ୍ତରେ 5 ସହସ୍ର ମୁଦ୍ରା ଦେବ।
ମୁଦ୍ରା ହେଲେ ସେ ଏମିତି କରୁଛନ୍ତି।
ଏ ଦେଖି ନେଇଛୁ ନାଇଁ?
ଏଇଟା କି ମୁଦ୍ରା?
ମୁଦ୍ରା ମାନେ ଟଙ୍କା।
ହଁ।
କାଳେ ବେଳେ ରାଜା ପରିଶୋଧ ନ କରିପାରିଲେ।
ହଁ, ନ କରି ପାଇଲେ, ହଁ, ନ କରି ପାଇଲେ, ହଁ, ନ କରି ପାଇଲେ।
ଏଇଟା ଜାଣିଦେଲା ହେ।
ଏଇଟା ଜାଣିଥିଲୁ ମୁଁ।
ହଁ। ବାପା ଦେଖା।
ହଁ, ନ କରି ପାଇଲେ।
ହଁ, ହେଲା ହେଲା।
ହଁ, ଆଉ?
ମାଣିକ ସହର ଅଧିକାର କରିବ।
ଅଧିକାର ହେଲେ ମାନେ?
ବାପା ହେଲା।
ଆଉ ଥରେ କାହା ବାପା ବୋଲଛୁ? ତୋର ବହୁତ ଦେବ ବାପା କଣ ବୋଲୁଛି?
ଅଧିକାର ମାନେ ମାଣିକ ସହରେ ରାଜା ହବ।
ସୁବଳ।
ହଁ।
ସୁବଳ, ଗଲେ କହିବୁ ତୋର ମାକୁ ମୁଁ ରାଜା ହେବି, ତୋର ମାକୁ ରାଣୀ କହି। ରାଧା।
କଣ ହେଲା?
ଗଲେ କହିବୁ ତୋର ମାକୁ ମୁଁ ରାଜା ହେବି, ତୋର ମାକୁ ରାଣୀ।
ହଁ।
ଅନିରୁଦ୍ଧ।
କଣ?
ଗଲେ କହିବୁ କ୍ଷୀରମଣି ମାକୁ ତୋର ତୋର ମାକୁ ରାଣୀ।
ହେ।
ଭ୍ରମରା କ୍ୟାମେରା ଲଗେଇଛୁ, ଗଲେ କହିବୁ ତୋର ମାକୁ ମୁଁ ରାଜା ହେବି।
ବେଶୀ ସ୍ୱପ୍ନ ଦେଖୁନ ଆଉ।
ଟଙ୍କା ଦିଅ, ଟଙ୍କା ଦିଅ।
ହଁ ହେ, ଟଙ୍କାଟା ଖାଲି ପଳାଉନି, କେତେ କଷ୍ଟ ପଡ଼ିଲେ ଟଙ୍କା ହଉଛି ଜାଣିଛ? ନା ଲେଖିଲେ କହୁଛ, ନା ଲେଖିଲେ କହୁଛ।
ବା।
ଏଇଟା ପକେଇ ଦଉଛୁ ମ।
ଏଇଟା ମତେ ଦେଇଥ।
ହଁ।
ତ ସିନ୍ଧୁକ ଖୋଲ।
ଯାଉଛି, ଚାବିଟା।
କି?
ଚାବିଟା ଆଣ।
ଦ୍ୱାର ବନ୍ଧରେ ଅଛି ବା।
ହଁ, ବାପୁ, ଦ୍ୱାର ବନ୍ଧ ଲଗେଇ ପଳେଇ।
ତମେ ଚାବି ବୋଲେ କେତେବେଳେ ଜାଣିବନି ଏକା।
ଚାବିଟା ଧରଛୁ।
ହଁ। ପିତାଶ୍ରୀ।
ଆ?
ମତେ ନିନ୍ଦା କରିବନି, ମା ମାଉସୀ ମାନେ ବଂଶ ତମର ବଡ ପୁଅ।
ନାଇଁ। ହଁ।
ମୁଁ ସବୁ ସହ୍ୟ କରୁଛି।
ତତେ ମୁଁ କେବେ ହେଲେ ନିନ୍ଦା କରିବିନି ରେ। ଦେଖ, ତୁ ମୋର ନମ୍ବର ୱାନ ପୁଅ, ଏକ ନମ୍ବର। ସୁବଳ, ଚାବି କାଇଁ ଯାଉନି?
ଜଙ୍ଗ ହେଇଛି ଲକଡାଉନ ଟୁ। ସିନ୍ଧୁକ କେବେ ଖୋଲିଲେ ନା?
ଜଟା ପକେଇଲା।
ତମର ଚାବି, ତମର ସିନ୍ଧୁକ।
ହଁ, କାଇଁ ଯାଉନି?
ହେଲେ ମୁଁ କଣ କରିବି ଏବେ?
ତୁ ଭୁଲ
ଦେଖ, ମତେ ଶିଖେଇଛ, ମୁଁ ବଡ଼ ପୁଅ। ମୁଁ ଶୀଘ୍ର ଖୋଲି ଦଉଛି।
ହଁ, ଖୋଲ। ଶଳା ମଦୁଆ ପିଲା, ଶଳା କେବେ କେବେ ଚାବି ଖୋଲୁଛୁ, ସେଥିପାଇଁ ସୁନ୍ଦର ପିଲା ଛାନୁ, ସବୁବେଳେ ସୁନ୍ଦର ପିଲା ବଇଥାଉଛୁ କିରେ?
ଏ ଭଗବାନ,
ତୁ ଏଟେ ହେଇଛୁ କିରେ ମଦୁଆ ପିଲା? ହଁ, ବିୟର ବାର ପିଉଛୁ, ମତାଲ ହଉଛୁ, ମଟନ ଧରୁଛୁ, ବିୟର ପିଉଛୁ, ଫୁଟକା ଫୁଟଉଛୁ।
ହେଲେ ଟଙ୍କା ତମେ ମୁଣ୍ଡରେ ବହି ନବ, ପାଞ୍ଚଟି ସିନ୍ଦୁକ ଭରି ହେଇଛି ଦେଖ।
ଟଙ୍କା ମୋ ମୁଣ୍ଡରେ ଭରି ନେବିନି, କାହା ପାଇବ? ସବୁ ତମ ଶଳେଇ ପାଇବନି। 5 ଟଙ୍କା ରଖିଥିଲେ କାଲିକି ଧନ୍ୟବାଦ।
ବା।
ଆଣ ଆଣେ, ପଇସା ନବ ଛାଣି, ପାଣି ପିଇବ ଗଳି ହେ।
କେଶପୁରରେ ଅଛି।
ହଁ, ଗଣ।
ବା।
ହଁ।
ଏକ।
ଏକ।
మూడు।
ତିନି, ହଁ, ତିନି, ତିନି ମା, ହଁ, ଦୁଇ ମା।
నాలుగు।
ଚାରି।
ఐదు।
ହେଇଗଲା ମା।
ఏడు।
ଆଉ, ଆଉ।
ఎనిమిది, తొమ్మిది।
ଆଉ ବଡ଼ ବଡ଼ ଦେଇଗଲା।
ଯୋଉ ଟଙ୍କା ଗଣି ଦେଲା ମନ୍ତ୍ରୀ କି ବୁଢା ଚେତନା।